ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ଓ କଳାହାଣ୍ଡି ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୋଟ 24 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ବେଳେ ଏଥିରେ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧିକାରୀ ମନୋଜ କୁମାର ମହନ୍ତ, ମଦନପୁର ରାମପୁର ଆଇଆଇସି ଗୋବିନ୍ଦ ମାଝୀ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧୀଶ ଚନ୍ଦ୍ର ବିଶ୍ୱାସ ଯୋଗ ଦେଇଥିଲେ। ଶ୍ରୀ ମହନ୍ତ ସୂଚନା ଦେଇଛନ୍ତି ଯେ କରୋନା ପାଇଁ ଲକଡାଉନ ଯୋଗୁଁ ଜିଲ୍ଲା ଡାକ୍ତରଖାନାରେ ରକ୍ତ ଭଣ୍ଡାରରେ ରକ୍ତ କମ୍ ଥିବାରୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତଦାନ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏହି ଶିବିରରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ଫାଉଣ୍ଡର ପ୍ରମୋଦ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବୁଦ୍ଧେଶ୍ୱର ଚୌଧୁରୀ, କର୍ଲାମୁଣ୍ଡା ବ୍ଲକର ଉପସଭାପତି ବୈଶାଖ ସାହୁ, ସମ୍ପାଦକ ଡମ୍ବୁରୁଧର ସାହୁ, ବ୍ଲକ କାର୍ଯ୍ୟକାରିଣୀ ସଦସ୍ୟ ହେମନ୍ତ ସାହୁ, ବିଶ୍ୱନାଥ ସାହୁ, ନିର୍ଦ୍ଦେଶକ ସୁମନ୍ତ ସାହୁ, ମେମ୍ବର ସରୋଜ ସାହୁ ଉପସ୍ଥିତ ରହି ଉକ୍ତ ଶିବିରକୁ ସଫଳ କରିଥିଲେ।
ଆମ ଭବାନୀପାଟଣାରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଠି ବର୍ତ୍ତମାନ ଯେହେତୁ ଲକଡାଉନ୍ ହେଇଛି ଏବଂ ଲୋକଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼ ହେଇଯାଇଛି, ତେଣୁ ଆମର ଯେଉଁ ବ୍ଲଡ଼ ବ୍ୟାଙ୍କରେ ଯେତିକି ରିଜର୍ଭ ରହିବା କଥା, ବ୍ଲଡ଼ ଷ୍ଟକ୍ଟା ଏଡ଼ଜଷ୍ଟ ହେଇଯାଇଛି। ଆମର ଲୋକମାନଙ୍କର ରିକ୍ୱାରମେଣ୍ଟ ଅଛି, ଯେଉଁ ପେସେଣ୍ଟ ମାନେ, ସିରିୟସ୍ ପେସେଣ୍ଟ ମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ନେଉଛନ୍ତି, ସେଇମାନଙ୍କର ଯେଉଁ ବ୍ଲଡ଼ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ବଞ୍ଚେଇବା ପାଇଁ ଆମେ ଏଇଟା ଗୋଟେ ପଦକ୍ଷେପ ଏବେ ନେଉଛୁ। ଏଥିରେ ଯେଉଁ କୋଭିଡ଼-19 ପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ତାକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ଆମେମାନେ ତାକୁ ମେଣ୍ଟେନ୍ କରି 2 ମିଟର ଡିଷ୍ଟାନ୍ସ ସମସ୍ତେ ରଖିକିରି, ସୋସିଆଲ ଡିଷ୍ଟାନ୍ସିଂ କରି, ଆଉ ତାପରେ ଯେଉଁ ଆମର ଭଲେଣ୍ଟିୟର ବ୍ଲଡ଼ ଡୋନର ମାନେ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରି, ଆଉ ବିଶେଷ କରି ଆଜି କର୍ଲାମୁଣ୍ଡାରେ ଆମର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ଯେଉଁ ସଂଗଠନ ରହିଛନ୍ତି, ତାଙ୍କ ସହଯୋଗରେ ଆମ ଜିଲ୍ଲା ପୁଲିସ ତରଫରୁ ଇଏ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଛୁ ଆମେ। ଏଥିରେ ଆମର ଆଜି 30 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆମେ ଆଶା ରଖିଛୁ। ଏବଂ ଏହି ପରିସ୍ଥିତିରେ ଯେହେତୁ ଆମର ସବୁଆଡ଼େ ବନ୍ଦ ବାନ୍ଦ ହେଇଯାଇଛି, ଲୋକମାନେ ଆସିପାରୁନାହାନ୍ତି, ପ୍ରକୃତରେ ସେଟା ବି ଠିକ୍, କାହିଁକିନା ବର୍ତ୍ତମାନ ଏଇ ଯେଉଁ ଭୟା ପରିସ୍ଥିତିରେ ହେଲ୍ଥ ଇମର୍ଜେନ୍ସି ବର୍ତ୍ତମାନ ଗୋଟେ ପ୍ରକାର ଦେଶରେ ଚାଲିଛି। ଏ ଅବସ୍ଥାରେ ପୁଣି ଆମେ ଲୋକଙ୍କୁ ବଞ୍ଚାଇବାକୁ ପଡ଼ିବ। ଯେଉଁମାନେ ସିରିୟସ୍ ରୋଗୀ, ଯେଉଁମାନଙ୍କର ଆବଶ୍ୟକ ଅଛି ରକ୍ତ, ତାଙ୍କୁ ଦେବାକୁ ପଡ଼ିବ।
ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ଅର୍ଗାନାଇଜେସନରୁ କର୍ଲାମୁଣ୍ଡା ଟିମ୍ ଏବଂ ପୋଲିସମାନଙ୍କର, ସାର୍ମାନଙ୍କର ସହଯୋଗରେ ଆଜି କର୍ଲାମୁଣ୍ଡା କଲେଜରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଥିଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏଭଳିଆ ମାନେ କରୋନାର ଯେନ୍ ମାରାତ୍ମକଟା ଯେନ୍ଟା ଚାଲିଛି, ଆଉ ସେ ଟାଇମ୍ରେ ବି ଲୋକମାନେ ଆସିକିନା ଯେନ୍ ସହଯୋଗ କରିଛନ୍, ବ୍ଲଡ଼ ଦେଇଛନ୍, ସେମାନଙ୍କୁ ଧନ୍ୟବାଦ।
ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ତରଫରୁ ରକ୍ତଦାନ ଶିବିର କର୍ଲାମୁଣ୍ଡା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି, କର୍ଲାମୁଣ୍ଡା କଲେଜରେ ଅନୁଷ୍ଠିତ ହୋଇଛି। ଆରୁ ଆମେମାନେ ଏଠି ଅଂଶଗ୍ରହଣ କରିଛୁ, ରକ୍ତଦାନ କରିଛୁ, ବହୁତ ଖୁସି ଲାଗୁଛେ। ଆଜି ଏଭଳି ଯେଉଁ ପ୍ରକାରରେ କରୋନା ଭାଇରସଟା ବ୍ୟାପୁଛି, ବ୍ଲଡ଼ କ୍ୟାମ୍ପରେ, ବ୍ଲଡ଼ ବ୍ୟାଙ୍କରେ ବହୁତ କମ୍ ପରିମାଣରେ ବ୍ଲଡ଼ ସରିଗଲାଣି, ଯାହାଦ୍ୱାରା କି ରକ୍ତର ଅଭାବ ଦେଖାଯାଉଛି। ଆମେ ବହୁତ ଖୁସି ଅଛୁ ବ୍ଲଡ଼ ଡୋନେଟ୍ କରିକି।
କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।